ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ସେମିଫାଇନାଲ, ବେଲଜିୟମ ସହିତ ଭାରତର ଜୋରଦାର ଟକ୍କର। 2-2ରେ ମ୍ୟାଚ୍ ସ୍ଥିତି। ଭାରତ ପକ୍ଷରୁ ହରମନପ୍ରୀତ, ମନଦୀପ ଦେଲେ ଗୋଲ। ଶ୍ରୀମନ୍ଦିରକୁ ଛାଡ଼ି ଆଜିଠୁ ଖୋଲିଲା ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ସେପଟେ 3 ମାସ ପରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁଙ୍କୁ ଅନୁମତି। ମନ୍ଦିର ଭିତରକୁ ପ୍ରସାଦ, ଫୁଲ ଓ ଦୀପ ନେବା ମନା। ସ୍ୱତନ୍ତ୍ର ଏସ୍ଓପିରେ ଆଜିଠୁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଇ ଟିକେଟ୍ ବୁକିଂକୁ ଗୁରୁତ୍ୱ। କୋଭିଡ ନିୟମ ପାଳନ କରି ଉଦ୍ୟାନ ଭିତରକୁ ଯାଇପାରିବେ 7 ବର୍ଷରୁ ଅଧିକ ବୟସର ପର୍ଯ୍ୟଟକ। କର୍ମଚାରୀ ପଶୁପକ୍ଷୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଆସୁଛି ବିପଦ। ଅଗଷ୍ଟରେ ତୃତୀୟ ଲହର ଆକଳନ କଲେ ଆଇଆଇଟି ପ୍ରଫେସର। ଇସାରା କରୁଛି କେରଳ ଓ ମହାରାଷ୍ଟ୍ରର ବର୍ଦ୍ଧିତ ସଂକ୍ରମଣ ସ୍ଥିତି। ଡିଏମ୍ଇଟି କହିଲେ ଓଡ଼ିଶାରେ ଭଲ ଅଛି ଆର୍ ଭ୍ୟାଲ୍ୟୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଦ୍ୱିତୀୟ ଲହରଠାରୁ କମ୍ ରହିବ ସଂକ୍ରମଣ। ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଚଳାଇବେ ନିଜସ୍ୱ ସଂସଦ। ଆଜି ରାହୁଲ ଗାନ୍ଧୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀଙ୍କୁ ସାଂସଦଙ୍କୁ ପଠାଇଲେ ଜଳଖିଆ ନିମନ୍ତ୍ରଣ।